ନାଗ ମାମଲାରେ ଇଡିରେ ହାଜର ଶ୍ରଦ୍ଧାଞ୍ଜଳି। ବ୍ଲାକମେଲ ଓ ଟଙ୍କା ନେଣଦେଣ ମାମଲାରେ ଖିଅ ଖୋଜିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ପୁଣି ଇଡିରେ ହାଜର ହେବେ ପ୍ରଯୋଜକ ଅକ୍ଷୟ ପରିଜା। ଉଭୟଙ୍କୁ ହୋଇପାରେ ମୁହାଁମୁହିଁ ଜେରା। ଆଜିଠୁ ମ୍ୟାଟ୍ରିକ୍ ସମେଟିଭ୍ 1 ଏକ୍ଜାମ୍। 3029ଟି ସେଣ୍ଟରରେ ପରୀକ୍ଷା ଦେବେ 5,40,712 ଜଣ ପରୀକ୍ଷାର୍ଥୀ। ଶୃଙ୍ଖଳିତ ପରୀକ୍ଷା ପରିଚାଳନା ଲାଗି ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ପରୀକ୍ଷାରେ 15 ମିନିଟ୍ ପୂର୍ବରୁ ଖୋଲାଯିବ ପ୍ରଶ୍ନପତ୍ର। ବିଭିନ୍ନ ଦାବି ନେଇ ସମ୍ବଲପୁରରେ ଚାଲିଛି 12 ଘଣ୍ଟିଆ ବନ୍ଦ ପାଳନ। ହାଇକୋର୍ଟ ବେଞ୍ଚ ସମ୍ବଲପୁରୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ ଭଳି 5 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ସମ୍ବଲପୁର ନାଗରିକ କ୍ରିୟାନୁଷ୍ଠାନ କମିଟି। ଦାବି ପୂରଣ ନ ହେଲେ ବଡ଼ ଧରଣର ଆନ୍ଦୋଳନ ଚେତାବନୀ। ଖୋଦ୍ ଶ୍ରୀକ୍ଷେତ୍ର ମାଟିରେ ବି ମହାପ୍ରଭୁଙ୍କୁ ଅପମାନ। ଶ୍ରୀମନ୍ଦିର କଡ଼ ଦୋଳବେଦୀ ପାଖରୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଟ୍ରଲିରେ ବାନ୍ଧି ନିଆଯାଉଥିବା ବେଳର ଭିଡିଓ ଭାଇରାଲ। ଟେଣ୍ଟ ହାଉସ୍ କର୍ମଚାରୀଙ୍କୁ ତାଗିଦ କଲେ ଭକ୍ତ। ପୂର୍ବରୁ ବାଲେଶ୍ୱର ହାଇୱେରେ ବି ଦେଖିବା ପାଇଁ ମିଳିଥିଲା ସମାନ ଦୃଶ୍ୟ। ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲା, ଜହ୍ଲାଦ ପ୍ରେମିକ ଅଫତାବ ପୁନାୱାଲାର ଚାଲିଛି ପଲିଗ୍ରାଫ ଟେଷ୍ଟ। ରୋହିଣୀ ଫରେନ୍ସିକ୍ ଲ୍ୟାବ୍ରେ ସତ ଓଗାଳୁଛି ପୋଲିସ। ହତ୍ୟାର ଉଦ୍ଦେଶ୍ୟ, ମୃତଦେହକୁ 35 ଖଣ୍ଡ କରିବା ପରେ କେଉଁଠି ଫିଙ୍ଗିଲା ଅଙ୍ଗ ପ୍ରତ୍ୟଙ୍ଗ, ପୋଲିସ ଆଗରେ ସବୁ ମାନିଥିବା ସୂଚନା। ପାଖେଇ ଆସିଲାଣି ଧାନକଟା ସମୟ, ହେଲେ ଅମଳ ବେଳର ଚାଷୀଙ୍କୁ ଘାରିଛି ରୋଗପୋକ ଚିନ୍ତା। କ୍ଷେତରେ ପାଚିଲା ଧାନକୁ ଆକ୍ରମଣ କରୁଛନ୍ତି ଅଜଣା ରୋଗପୋକ। ଜଳିଯାଉଛି ଫସଲ। ଚିନ୍ତାରେ ବାଲେଶ୍ୱର ସୋର ଓ କଟକ ନିଶ୍ଚିତ କୋଇଲି ଅଞ୍ଚଳର ଚାଷୀ। ଏବଂ ରାଜ୍ୟରେ ଆହୁରି ବଢ଼ିବ ଶୀତ। 24 ଘଣ୍ଟା ଭିତରେ ଅନେକ ସ୍ଥାନରେ 3ରୁ 4 ଡିଗ୍ରୀ ତାପମାତ୍ରା ଖସିପାରେ ବୋଲି ଆକଳନ କଲା ପାଣିପାଗ ବିଭାଗ। କୋରାପୁଟ, କନ୍ଧମାଳ, ସୁନ୍ଦରଗଡ଼ ଭଳି ଜିଲ୍ଲାରେ ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ଥଣ୍ଡା ଅନୁଭୂତ। ଅସ୍ତବ୍ୟସ୍ତ ଜନଜୀବନ।